2024 ରଥଯାତ୍ରା ସମୟରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସୁପାରିଶ। ଟେକ୍ନିକାଲ କମିଟି ଗଠନ କରାଯାଇ ରତ୍ନଭଣ୍ଡାର କରାଯିବ ସର୍ଭେ। ଭଣ୍ଡାର ଘର ସ୍ଥିତି ଯାଞ୍ଚ ପାଇଁ କରାଯିବ ଲେଜର ସ୍କାନିଂ। ମୋଦି ସରନେମ୍ ମାମଲାରେ ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି। 2 ବର୍ଷର ସଜା ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। କାହିଁକି ଅଧିକତମ ସଜା ଦିଆଯାଇଛି ବୋଲି ଟିପ୍ପଣୀ ଦେଲେ ସର୍ବୋଚ୍ଚ କୋର୍ଟ। କଂଗ୍ରେସ କାର୍ଯ୍ୟାଳୟକୁ ଗଲେ ରାହୁଲ ଓ ପ୍ରିୟଙ୍କା ସଂସଦକୁ ଫେରିପାରିବେ। ଜ୍ଞାନବାପୀ ମସଜିଦ୍ ପରିସରରେ ସର୍ଭେକୁ ସୁପ୍ରିମକୋର୍ଟଙ୍କ ସବୁଜ ସଂକେତ। ସର୍ଭେ ଦ୍ୱାରା କ'ଣ ଅସୁବିଧା ଅଛି ବୋଲି ପ୍ରଶ୍ନ କଲେ ସର୍ବୋଚ୍ଚ ଅଦାଲତ। ଆଜିଠୁ ଏଏସ୍ଆଇ ପକ୍ଷରୁ ଆରମ୍ଭ ହୋଇଛି ସର୍ଭେ କାର୍ଯ୍ୟ। ଆଲାହାବାଦ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଥିଲେ ମୁସଲିମ ପକ୍ଷ। ବଢୁଛି ହୀରାକୁଦ ଜଳସ୍ତର। ଖୋଲିଲା ଆଉ 5ଟି ଗେଟ୍। ଛତିଶଗଡ଼ରୁ ଛଡ଼ାଯାଉଛି ଆହୁରି ଅଧିକ ପାଣି। ଜଳସ୍ତର ରହିଛି 616.37 ଫୁଟ। ମହାନଦୀ ଓ ବ୍ରାହ୍ମଣୀ ନଦୀ ଅବବାହିକାରେ ହୋଇଛି ଗୋଟିଏ ଲେଖାଏଁ ଘାଇ। କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ ଜଗତସିଂହପୁରର ତଳିଆ ଅଞ୍ଚଳରେ ପଶିଲା ବନ୍ୟା ପାଣି। ଜଗତସିଂହପୁର ତେରମାଣପୁରର 30 ଫୁଟ ଘାଇ, ଅନେକ ଗାଁ ଜଳବନ୍ଦୀ। ଭଦ୍ରକରେ ପହଞ୍ଚି ବନ୍ୟା ସ୍ଥିତି ସମୀକ୍ଷା କଲେ ରାଜସ୍ୱମନ୍ତ୍ରୀ ପ୍ରମିଳା ମଲ୍ଲିକ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନୂଆ ଟିମ୍ ଘୋଷଣା। 35 ଜଣିଆ ନୂଆ ତାଲିକା ଜାରି କଲେ ମନମୋହନ। 10 ଜଣଙ୍କୁ ଉପସଭାପତି ଓ 5 ଜଣଙ୍କୁ ସାଧାରଣ ସମ୍ପାଦକ ଦାୟିତ୍ୱ। ସମ୍ପାଦକ ଭାବେ 10 ଜଣ ଏବଂ 6 ଜଣଙ୍କୁ ମିଳିଲା ରାଜ୍ୟ ମୋର୍ଚ୍ଚାର ଦାୟିତ୍ୱ।